ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଆମେ ଯାଉଛୁ ଚାରମିନାର। ଆଉ ଚାରମିନାରରେ ଆପଣ ତ ମାନେ ଜାଣିଛନ୍ତି, ହାଇଦ୍ରାବାଦର ସବୁଠୁ ଫେମସ୍ ଜାଗା ହେଉଛି ଚାରମିନାର। ଆଉ ସେଠି ଆମେ ସବୁ କ'ଣ କ'ଣ ଦେଖିଲୁ ଆଉ କେତେ ଭିଡ଼, ଦେଖନ୍ତୁ ଏ ଭିଡ଼ିଓରେ। ଆସିଛୁ ଚାରମିନାରକୁ, ଦେଖନ୍ତୁ କେତେ ଭିଡ଼ ଏଠି। ଏଇଟା ହେଉଛି ମକ୍କା ମସଜିଦ୍ ନା? ପୁରା ଦେଖନ୍ତୁ, ଆମେ ଆସିଛୁ ମକ୍କା ମସଜିଦ୍ କି ଆଉ ଭିତରକୁ ଗଲୁନି। ଆଉ ସେଇଠି ଦେଖନ୍ତୁ ଚାରମିନାର। ଆଉ ମାନେ ଆମେ ଆସି ପହଞ୍ଚିଲୁଣି, କିନ୍ତୁ ଏତେ ଭିଡ଼, ଆଜି ସଣ୍ଡେ ଆଉ ବହୁତ ଭିଡ଼ ଚାରମିନାର ଏଠି ଦେଖନ୍ତୁ। ଆଉ ସେଇଟା ସେ କ'ଣ କହନି, ସେ କହନ୍ତି ଏ ଯେଉଁ ଗୋଟେ ହସ୍ପିଟାଲ।
ଜହ୍ନ ବି ଆସିଗଲା ହଁ।
ସେ ଗୋଟେ ହସ୍ପିଟାଲଟେ ବା ସେଟା, ଆପଣ ଦେଖିପାରୁଥିବେ ଗୋଟେ ହସ୍ପିଟାଲ ସେଟା। ଆଉ ଏଇଟା ହେଉଛି ତାଙ୍କ ଏଣ୍ଟ୍ରାନ୍ସଟା। ଆଉ ଏଇଠି ସବୁ ମସଜିଦ ଅଛି।
ଇଏ ହେଉଛି
ଏଇଟା ହଉ ଦେଖନ୍ତୁ ଜାମା ମସଜିଦ।
ଗୋଡ଼ ହାତ
ଏଇଠି ଦେଖନ୍ତୁ ପାଣି ଅଛି ଯେଉଁ ସେମାନେ ଏଇଠି ଯୋଉ ହାତ ଧୁଅନ୍ତି, ମାନେ ଗୋଡ଼ ହାତ ଧୁଅନ୍ତି ନା କ'ଣ, ଧୋଇକି ସେମାନେ ନମାଜ ପଢ଼ିବା ପାଇଁ ଯାଆନ୍ତି। ଏଇଠି ସବୁ ଗୋଡ଼ ହୁଁ।
ଇଏ ପଡ଼ିଛି ଦେଖନ୍ତୁ। ବସିବା ପାଇଁ ଲୋକ ବସିକି ଗୋଡ଼ ଧୋଇବେ।
ଏଇଠି ଦେଖନ୍ତୁ ସବୁ ଏଇଠି ଅଛି ସବୁ ବସିବା ପାଇଁ, ସବୁ ବସିଛନ୍ତି ଏବେ ଲୋକ। ଏଇଠି ସବୁ ବସିବା ପାଇଁ ଯେଉଁ ଅଛି, ମାନେ ଏଠି ବସନ୍ତି, ବସି ଗୋଡ଼ ହାତ ଧୋଇକି ଏ ଭିତରକୁ ଯିବେ ନମାଜ ପଢ଼ିବା ପାଇଁ। ଏଠି ପାଣି ଅଛି। କେତେ ପାରା ଦେଖୁଥିବେ ଏଇଠି, ମାନେ କବୁତର କେତେ ଅଛନ୍ତି ଏଠି। ପୁରା ଇଭିନିଂ ଟାଇମ୍, ବହୁତ ଲୋକ ଏଠି ସଣ୍ଡେର। ଆମେ ଆଜି ଚାରି ଜଣ ଆସିଛୁ, ପିଲାମାନେ ଘରେ ଅଛନ୍ତି, ଆମେ ଚାରି ଜଣ ଆସିଛୁ।
ହଉ ଚାଲ ଯିବା, ଭଲ।
ଆମେ ଆସିଲୁଣି। ଏଠି କେତେ ଭିଡ଼, ମାନେ ବହୁତ ଭିଡ଼ ଅଛି। ଚୁଡ଼ି ମାନେ ଏତେ ଯେ ଭିଡ଼ ଏଠି। ଏଠି କିନ୍ତୁ ସବୁ ବହୁତ ବଢ଼ିଆ, କିନ୍ତୁ ଭିଡ଼ ବହୁତ ଅଛି। ଦେଖନ୍ତୁ, ଏଠି ଆମେ ଠିଆ ହେଇଛୁ, ଗୋଟେ ଚୁଡ଼ି ସେଟ୍ କିଣିନୁ ଅଛି ଯେ ବହୁତ। କେତେ ଭିଡ଼ ଦେଖନ୍ତୁ ଏଇଠି। ଆସିଛୁ ଯେ କିନ୍ତୁ ଆଣିଛି ଆସିଛୁ ଆମେ ଖାଲି ଟିକେ ବେଶୀ କିଛି ଜିନିଷ କିଣିନୁ, ଖାଲି ଚୁଡ଼ି ଟିକେ ଆମେ କିଣିନୁ, ଆଉ କିଛି। କେତେ ଭିଡ଼ ଦେଖନ୍ତୁ। ଖାଇଲ ନା ନା କ'ଣ କନି ମୁଁ କହୁଛି, ଥରେ ସହିତ ଆସିକି ରବିବାରିଆ କିଣିବୁ, କାରଣ ତ ନନା ହେଉଛି କେକ୍ ଡାକିଲେଣି ନା। ପଳେଇ ଯିବା ଚାଲ। ଆଜି ଆମର କ'ଣ ହେବାକୁ ଯାଉଛି ଦେଖନ୍ତୁ। ଆମର ଆଜି ଚିକେନ୍ ବିରିୟାନୀ ହେବାକୁ ଯାଉଛି। ସେଥିପାଇଁ ଆମର ସବୁ ଅଣା ହେଇଯାଇଛି କ'ଣ କ'ଣ ସବୁ ଦେଖନ୍ତୁ: ଧନିଆ ପତ୍ର, ପୁଦିନା ପତ୍ର, ଚିକେନ୍ ମସଲା ଆଉ ବିରିୟାନୀ ମସଲା, ଅଦା, ରସୁଣ, ପିଆଜ। ଆଉ ଏଠି ଅଣା ହେଇଛି ଗୋଟେ ଛୋଟ ପ୍ୟାକେଟ୍ ଦହି ଆଉ ଗୋଟେ କ୍ଷୀର ପ୍ୟାକେଟ୍। ଆଉ ଏଇଭଳିଆ ସବୁ ଆମର ସରଞ୍ଜାମ ଅଣା ହେଇଛି। ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆମର ଏଠି ପାଣି ବସେଇ ଦେଇଛି ଆଉ ଏଠି ଆମେ ସବୁ ପକେଇଦେବା ସବୁ ଯେଉଁ ନେଇଥିଲେ ଆମେ।
ଟିକେ ରୁହ, ଟିକେ ରୁହ, ଗରମ।
ଆଉ ଏବେ ଦେଖନ୍ତୁ, ଏବେ ପାଣି ବସେଇ ଦେଇଛି, ଏଥିରେ ସବୁ ପକା ହେଇଛି। ପାଣି ଟିକେ ଫୁଟିଲା ପରେ ଚାଉଳ ପକେଇଦେବା। ଏବେ ଦେଖନ୍ତୁ, ଆମର ରେଡ଼ି କରିନେଇଛୁ ପୁଦିନା ପତ୍ର, ଧଣିଆ ପତ୍ର, ତେଜପତ୍ର ଆଉ ଗୁଜୁରାତି। ଆଉ ଏଠି ହେଉଛି ଡାଲଚିନି, ଏଠି ହେଉଛି ଲବଙ୍ଗ, ଜାଇଫଳ ଆଉ ଜାଇତ୍ରୀ, ଏମିତି ସବୁ ଅଛି। ଆମେ ଏକୁ ଏବେ କ'ଣ ଗରମ ପାଣିରେ ପକାଇବା। ପ୍ରଥମେ ଆମେ ରାଇସ୍ଟାକୁ ପ୍ରିପେୟାର କରିଦେବା। ଏଠି ଦେଖନ୍ତୁ, ପାଣି ଗରମ ହେଇଯାଇଛି। ଆମର ବିରିୟାନୀ ଚାଉଳରେ ଆମେ ବନେଇବା ଆଜି ବିରିୟାନୀ। ଆମେ ଭଲସେ ତାକୁ ଧୋଇକି ରଖିଦେଇଥିଲୁ, ହାଫ୍ ଆନ୍ ଆୱାର ହେଇଗଲାଣି, ପକାଇଦେବା। ଭଲସେ ଘାଣ୍ଟିଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା ଏବେ।
ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ହେଉଛି ହଳଦୀ ଗୁଣ୍ଡ, ଆଉ ହେଉଛି ଟିକେ ଫୁଡ଼୍ କଲର୍ ଆଉ ଗରମ ମସଲା, ଚିକେନ୍ ମସଲା ପକେଇବା।
ଚିକେନରେ ଆମେ ଏଇଭଳିଆ ସବୁ କରିକି ତାକୁ ଆମେ ହାଫ୍ ଆନ୍ ଆୱାର ରଖିଦେବା ପକେଇକି ସବୁ ଏମିତି।
ବ୍ଲାକ୍ ପେପର ଗୁଣ୍ଡ, ବ୍ଲାକ୍ ପେପର ଗୁଣ୍ଡ ଟିକେ ପକେଇବା।
ଚିକେନ୍ ମସଲା ଟିକେ ପକେଇଦେବା। ତାପରେ ଏଥିରେ ଦହି ପକେଇଦେବା। ଆମେ ଟିକେ ଦେଇଦେଲେ ହେଉଛି ଅଦା ରସୁଣ ପେଷ୍ଟ। ତାପରେ ତାକୁ ଆମେ ଭଲସେ ମ୍ୟାରିନେଟ୍ କରିଦେବା। କରିକି ତାକୁ ଆମେ ହାଫ୍ ଆନ୍ ଆୱାର ଛାଡ଼ିଦେବା।
ଟିକେ ତେଲ ଟିକେ କଡ଼ମଡ଼ ହେଇଯାଉ, ଟିକେ କଡ଼ମଡ଼ ହେଇ ଫୁଟ।
ସ୍ୱେଟର ପିନ୍ଧିଲୁ, ଚାଲ। ଜଲ୍ଦି।
ଏବେ ଆମେ ଲେୟାର ଦେବା ପାଇଁ ଦେଖନ୍ତୁ, ଏଠି ଆମେ ଘିଅ ମାରି ଦେଇଛୁ। ଆଉ ଏବେ ପକେଇବା ଏବେ।
ମଝିରେ ଟିକେ ମୋଟା କରିଦେ।
ଏ ପକା, ଏଟାକୁ କାଟିଦେ ତଳୁ। ଏଥିରେ ଏବେ ଦେଇଦେବା ଚିକେନ୍। ତାପରେ ଏବେ ଦେଖନ୍ତୁ, ଆମର ଚିକେନ୍ ଦିଆ ସରିଛି। ଏବେ ଦେଇଦେବା ପିଆଜ। ପିଆଜ ପକାଇଦେଲୁ। ଏବେ ପକାଇଦେବା କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିବା। ଏଇଠି ଆମେ କାଟିକି ଅଲରେଡ଼ି ମୁଁ ରଖିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ପୁଦିନା ପତ୍ର। ଏଠି ଆମେ ଦେଖିବା, ଦେଇଦେବା ଲଙ୍କା, ଧନିଆ ପତ୍ର। ହଁ, ପୁଦିନା ଧନିଆ ପତ୍ର ଦେଇଦେଲୁ। ଏବେ ଟିକେ ତା ଦେହରେ ବିରିୟାନୀ ମସଲା ଉପରେ ପକାଇଦେବା ଆଉ ଉପରେ ଟିକେ ଫୁଡ଼୍ କଲର୍ ଦେଇଦେବା। ଏବେ ଆମର ସେକେଣ୍ଡ ଲେୟାର ଦେବା।
ପକେଇକି ଭାତ ଖାଇଛୁ।
ଆମର ସେକେଣ୍ଡ ଲେୟାର ଦେଇଦେଲେ, ୟା ଦେହରେ ଦେଇଦେବା ଚିକେନ୍ ପକାଇଦେବା। ଚିକେନ୍ ଦେଇଦେଲେ ସେକେଣ୍ଡ ଲେୟାରରେ। ଏବେ ଦେଇଦେବା ପିଆଜ।
ଲିଟିଲି।
ଏ ବଢ଼ିଆ ହେଇଛି ଦେଖ। ତଳଟା ଟିକେ ଲାଗିଥିବ କି କ'ଣ, କିନ୍ତୁ ଭଲ ହେଇଛି।
ତମେ କୋଉଟା?
ଚିକେନ୍ ବିରିୟାନୀ ସହିତ ଆଉ କିଛି ବି ଦରକାର ନଥିଲା, ଖାଲି ଆମେ ରାଇତା ଟିକେ ବନେଇ ଦେଇଥିଲୁ। ଆଉ ବିରିୟାନୀଟି ତ ବହୁତ ହି ଟେଷ୍ଟି ହେଇଥିଲା ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ଏଇ ରେସିପିଟି ତ ଆପଣମାନଙ୍କ ସହ ମୁଁ ସେୟାର କରିଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, please like, comment and share. ରହିଲି,